ସୋସିଆଲ ମିଡିଆରେ ଅନେକ ଖବର ଆସେ। କିଛି କିଛି ଖବର ଆପଣଙ୍କ ରୁମ ଟାଙ୍କୁରାଇ ଦିଏ ତ ଆଉ କିଛି ଖବର ଆପଣଙ୍କ ହୃଦୟକୁ ଛୁଇଁଯାଏ। ଏମିତି ଅନେକ ଖବର ବି ଆସେ ଯାହାକୁ ନେଇ ପଜିଟିଭ୍ ଚର୍ଚ୍ଚା ହୁଏ। ତେବେ ଚାଲନ୍ତୁ, ଏମିତି ଏକ ଭଲ ଖବର ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ଆଜି ଯେଉଁ ଷ୍ଟୋରି ଆମେ ଆପଣଙ୍କୁ କହିବୁ, ଆପଣ ଆଗରୁ ଦେଖିସାରିଥିବେ ନିଶ୍ଚୟ, ହେଲେ ଏହାର ଭଲ ଦିଗକୁ ଧ୍ୟାନ ଦେଇନଥିବେ। ଏହି ଖିଲି ଖିଲି ହସ ଆପଣଙ୍କ ମନ କିଣିଥିବ ନିଶ୍ଚୟ। ଆଉ ଏହି ହସକୁରା ବ୍ୟକ୍ତି ହେଉଛନ୍ତି ଜମାଟୋର ଡେଲିଭରି ବୟଙ୍କ ଗଦଗଦ ହସର ମୁହଁର ଫଟୋ। ଏହି ଡେଲିଭରି ବୟଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତାଙ୍କ ନାଁ ହେଉଛି ସୋନୁ। ଏହି ଭିଡିଓରେ ସେ ଜମାଟୋରୁ ମିଳୁଥିବା ସ୍ୟାଲେରୀ ଆଉ ଖାଦ୍ୟ ବିଷୟରେ କହୁଛନ୍ତି। ଆପଣ ଯଦି ଭିଡିଓ ଦେଖିନାହାନ୍ତି, ପ୍ରଥମେ ଦେଖିନିଅନ୍ତୁ ଭିଡିଓ, ତାପରେ ଆମ ଚର୍ଚ୍ଚା ଆଗକୁ ବଢ଼ାଇବା।
घंटे काम करते हो?
12 घंटे।
हैं?
12 घंटे।
12 घंटे आप काम करते हो, 350 रुपये मिलते हैं बस। और कुछ खाने को मिल जाता है कंपनी से?
हाँ, जब ऑर्डर कैंसिल हो जाए, बटर चिकन का हो जाएगा अपना।
वो खा जाते हो। और रास्ते में कुछ खाने का मन करता है, खा लेते निकाल के?
नहीं, वो
नहीं, वो नहीं खाते हैं, खरीद के खाते हो?
जो कैंसिल हो जाएगा वो हमारा।
अच्छा, ये स्माइल जो आपकी इतनी प्यारी आ रही है, मतलब इसका कोई राज? काफी खुश हुआ लगता है जोमेटो से, हैं?
हाँ, कोई दिक्कत नहीं होती।
तो जोमेटो वाले टाइम पे पैसे दे देते हैं?
है हाँ, पैसा बिल्कुल टाइम से देते हैं, पैसा और खाना दोनों टाइम।
कोई परेशानी हो रही जोमेटो से?
नहीं, परेशानी कोई नहीं है।
अच्छा।
पैसा और खाना दोनों टाइम से देते हैं।
चलो बढ़िया है, अच्छा लगा आपसे मिलके।
କ'ଣ ସୋନୁଙ୍କ କଥା ଆପଣଙ୍କୁ ପସନ୍ଦ ଆସିଲା ନା ତାଙ୍କ ହସ ଆପଣଙ୍କ ମନ କିଣିଲା? ଠିକ୍ ଆପଣଙ୍କ ଭଳି ସମସ୍ତଙ୍କୁ ତାଙ୍କ ହସ ଏବେ ଦିୱାନା କରିଛି। ଦିଲ୍ଲୀରେ ସୋନୁଙ୍କ ଘର। ପ୍ରଥମେ ତାଙ୍କର ଏହି ଭିଡିଓ ଟିକଟକ୍ରେ ପୋଷ୍ଟ କରାଯାଇଥିଲା। ଏଠି ତାଙ୍କୁ 47 ଲକ୍ଷ ଲୋକ ଦେଖିଲେ। ସେହିଠାରୁ ହିଁ ଧାଏଁ ଧାଏଁ ଭାଇରାଲ ହେଇ ଚାଲିଲା ଏହି ଭିଡିଓଟି। ଲଗାତାର ତାଙ୍କର ଏଭଳି ହସ ହସ ଉତ୍ତର ଦେବା କାରଣରୁ ହିଁ ତାଙ୍କର ଏହି ଭିଡିଓ ସବୁ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି, ଖୁବ୍ ସେୟାର ବି ହେଉଛି। ଜମାଟୋ ଏହି ଭିଡିଓକୁ ନେଇ ଏକ ଟ୍ୱିଟ୍ ବି କଲା, "This is now a happy rider fan account." ତା ସହ ଜମାଟୋ ଡିପିରେ ବି ସୋନୁଙ୍କ ଫଟୋ ରଖିଦେଇଛି। ଏବେ ସୋନୁଙ୍କୁ ଆସନ୍ତୁ ଜାଣିବା। ଜମାଟୋ ନିଜ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରୁ ବି ଏକ ପୋଷ୍ଟ କରିଥିଲା, ଯେଉଁଥିରେ ହସିବାର ଅନେକ କାରଣ କହିଲେ, ତା ସହ କ୍ୟାପସନ୍ ବି ରଖିଲେ କି ଆପଣ କନଭିନ୍ସ ହୋଇଗଲେ କି ଆଉ କିଛି କହିବି? ଆହୁରି ଜାଣନ୍ତୁ, ସୋନୁଙ୍କର ଏହି ଭିଡିଓ ଟିକଟକ୍ ୟୁଜର ଦାନେଶ ହିଁ ରେକର୍ଡ କରିଥିଲେ। ତାପରେ ଏହାକୁ ସୋସିଆଲ ମିଡିଆରେ ସେୟାର କରାଗଲା। ଲୋକ ସୋନୁଙ୍କ ହସ ଓ ତାଙ୍କ କଥା ହେବା ଶୈଳୀରେ ପୁରା ଫିଦା। ସୋନୁ ଭିଡିଓରେ ଦାନେଶଙ୍କ ପ୍ରଶ୍ନର ଉତ୍ତର ରଖୁଛନ୍ତି ଆଉ କହୁଛନ୍ତି ସେ ଦିନକୁ 12 ଘଣ୍ଟା କାମ କରନ୍ତି, ସେଥିପାଇଁ ଇନସେଣ୍ଟିଭ୍ ସହ ତାଙ୍କୁ ଦୈନିକ 350 ଟଙ୍କା ଜମାଟୋରୁ। କମ୍ପାନୀରୁ ଖାଇବା ମିଳୁଛି କି ନାହିଁର ଉତ୍ତରରେ ସୋନୁ କହୁଛନ୍ତି, ହଁ, ଯେଉଁ ଅର୍ଡର କ୍ୟାନସଲ ହୁଏ ତାହା ଆମର। ସୋନୁ କୁହନ୍ତି କମ୍ପାନୀରୁ ତାଙ୍କୁ କୌଣସି ଅସୁବିଧା ହୁଏ ନାହିଁ। ଯାହା ହଉ, ଏଭଳି କମ୍ପାନୀ ଏବଂ ଏଭଳି ଏମ୍ପ୍ଲୟି ସବୁଠି ରହିବା ଦରକାର। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ସୋନୁଙ୍କ ଭଳି କେହି ମିଳିଯାଉଛନ୍ତି, ତୁରନ୍ତ ଫଟାଫଟ ତାଙ୍କର ଏକ ଭିଡିଓ ବନାନ୍ତୁ, ସୋସିଆଲ ମିଡିଆରେ ସେୟାର କରନ୍ତୁ ଆଉ ଆମକୁ ଲାଇକ୍ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ।